କିସ୍ ବିଶ୍ୱବିଦ୍ୟାଳୟରେ କମ୍ପିଟେଟିଭ୍ ପ୍ରିପାରେଟୋରୀ ସେଣ୍ଟରରେ ଛାତ୍ରଛାତ୍ରୀଙ୍କୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଶୁଭେଚ୍ଛା। ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା 8000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଡାଏରୀ ଏବଂ ପେନ୍ ଦେଇ ନିଜର ସ୍ନେହ, ସଦିଚ୍ଛା ଏବଂ ଆଶୀର୍ବାଦ ଦେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସର୍ବଭାରତୀୟ ସ୍ତରରେ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଏମାନଙ୍କୁ ଏହି ପ୍ରଶିକ୍ଷଣ କେନ୍ଦ୍ରରେ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯାଇଥାଏ। ନିର୍ଦ୍ଧାରିତ ପାଠପଢ଼ା ସମୟଠାରୁ ସନ୍ଧ୍ୟା ସମୟରେ ମଧ୍ୟ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ପାଠ ପଢ଼ାଯାଇଥାଏ।
କିସ୍ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ପ୍ରାୟ 8000 ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଏବଂ ଭବିଷ୍ୟତରେ କିଭଳି ସେମାନେ IAS, OAS, railway, postal ବା ଆମର ଯେଉଁ କ୍ଲରିକାଲ ବା ଅନ୍ୟାନ୍ୟ ଯେଉଁ ସବୁ ଚାକିରି ରହିଛି, ତାକୁ କିଭଳି ଭାବରେ ପାଇବେ, ସେଥିପାଇଁ ଆମର ମାନନୀୟ ପ୍ରତିଷ୍ଠାତା ଏଠାରେ ଗୋଟେ କମ୍ପିଟେଟିଭ୍ ପ୍ରିପାରେଟୋରୀ ସେଣ୍ଟର ବା ଯାହାକୁ ଆମେ କହୁଛୁ ଯେ ସେଇ ପରୀକ୍ଷା ପାଇଁ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ଖୋଲିଛନ୍ତି ଏବଂ ସେଥିରେ ଅନେକ ପିଲା ଆମର ପ୍ରଶିକ୍ଷଣ ଗ୍ରହଣ କରୁଛନ୍ତି। ତାଙ୍କୁ ପରୀକ୍ଷା କିଭଳି ଭାବରେ ଦେଇ କୃତକାର୍ଯ୍ୟ ହୋଇପାରିବେ, ସଫଳ ହୋଇପାରିବେ, ସେଥିପାଇଁ ପ୍ରତିଦିନ ଆମେ ତାଙ୍କର ଯେଉଁ ରେଗୁଲାର ଟିଚିଂ ତା ଅପେକ୍ଷା ଆମେ ସନ୍ଧ୍ୟାବେଳେ ତାଙ୍କୁ ସବୁ ଟିଚିଂ ଦେଇଛୁ। ଆଜିର ଏହି ଅବସରରେ ଆମର ମାନ୍ୟବର ପ୍ରତିଷ୍ଠାତା ସମସ୍ତ ଯେଉଁମାନେ ଏଠାରେ ପରୀକ୍ଷାର୍ଥୀ ଅଛନ୍ତି ବା ଯେଉଁମାନେ ଆସ୍ପାଇରାଣ୍ଟସ୍ ଅଛନ୍ତି ବିଭିନ୍ନ ଚାକିରି ପାଇଁ, ସେମାନଙ୍କ ପାଇଁ ତାଙ୍କର ସବୁ ଯାହା ସ୍ନେହ, ସଦିଚ୍ଛା ଏବଂ ତାଙ୍କର ଆଶୀର୍ବାଦ ପଠାଇଥିଲେ, ବିଭିନ୍ନ ଯେଉଁ ଡାଏରୀ ହେଉ ବା ଇଏ ହେଉ ଏବଂ ତା ସହିତ ଟିଚିଂ ମ୍ୟାଟେରିଆଲ୍ସ ଆମେ ଆଜି ତାଙ୍କୁ ଦେଲୁ।
ଆମମାନଙ୍କୁ ସାମନ୍ତ ସାର୍ ଯେତିକି ସୁବିଧା ସୁଯୋଗ ଦେଇଛନ୍ତି, ସେଇ କାର୍ଯ୍ୟକୁ ଆମେ ସୁଚାରୁ ରୂପେ ତୁଳେଇବୁ। ଆଉ ତାଙ୍କେ ଯେମିତି ଆମକୁ ମାନେ ବହୁତ ଅପରଚ୍ୟୁନିଟି ପାଉଛୁ, ସେତିକି ସୁବିଧା ସୁଯୋଗ କରିବୁ ଏବଂ ଯେକୌଣସି କମ୍ପିଟେଟିଭରେ ଲାଗି ଆମେ ନିଶ୍ଚିତ ସଫଳତାରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
କୋଚିଂ କ୍ଲାସ୍ର ଅପରଚ୍ୟୁନିଟି ଦେଉଛି, ଯାହାକି ସାମନ୍ତ ସାର୍ଙ୍କର ମାଧ୍ୟମରେ ଗରିବ ଆଦିବାସୀ ପିଲାମାନଙ୍କୁ ବିନା ମୂଲ୍ୟରେ କୋଚିଂ ମଧ୍ୟ ଦେଇ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍କୁ ଫେସ୍ କରି କେମିତି ସେମାନେ କୃତକାର୍ଯ୍ୟ ହେବେ ତା ସୁବିଧା ଦେଉଛନ୍ତି ଏବଂ ତାକୁ ମୁଁ ନେଇ ମଧ୍ୟ ଗୋଟେ TCS ଏକ୍ଜାମ୍ରେ କ୍ୱାଲିଫାଏ କରିଛି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ସାମନ୍ତ ସାର୍ଙ୍କୁ, ତା ସହିତ ଭାଇସ୍ ଚାନ୍ସେଲର ସାର୍ଙ୍କୁ, ଯାହା ଆମକୁ ଯେଉଁ ପଢ଼ିବା ସୁଯୋଗ ଦେଉଛନ୍ତି, ଅପରଚ୍ୟୁନିଟି ଯାହା CPC class ତରଫରୁ, ସେସବୁ ଆମେ ତୁଲେଇବୁ। ଆଉ ତାକୁ ଆମେ ଭଲରେ କେମିତି ପରିଶ୍ରମ କରିକି କେମିତି ଆମେ ଭବିଷ୍ୟତ ପାଇଁ ଆଉ ବର୍ତ୍ତମାନ ପାଇଁ କୃତକାର୍ଯ୍ୟ ହେବୁ।